ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମାୟାର ଘେର ଭିତରେ, ଭଉଁରୀ ଭିତରେ ଆମେ ଚାଲିଥାଏ। ଆମେ ଯାହା କହେ, ଯାହା କରେ, ସେସବୁ ଆମକୁ ଲାଗେ ଠିକ୍ ଭଳି। ହେଲେ ଅନ୍ୟ ସବୁ କଥାକୁ ଆମେ କ'ଣ ସେମିତି ଦୃଷ୍ଟି ଦେଉ ନା ଅନ୍ୟର ଭୁଲକୁ ନିଜ ଭୁଲ ପରି ଗଣୁ? ଆମେ ବରଂ ଅନ୍ୟକୁ ପୋତି ଦେଉ କୁତ୍ସା ରଟନାରେ, ପୋତି ଦେଉ ସେଇ ଭୁଲର ଆବର୍ଜନା ଭିତରେ। ଦୋଷୀଟିଏ ପରି ସେ କେମିତି ନିଜ ଭିତରେ ଘୁଣ ଖାଇଯାଏ ତା ଆମକୁ ଦୃଶ୍ୟ ହୁଏ ନାହିଁ। କେଉଁଠି କେଉଁଠି ତାର ସେମିତି କିଛି ଭୁଲ ନଥାଏ, ଜମା ବି ଭୁଲ ନଥାଏ। ନିଜ ମନକୁ ପରିଷ୍କାର କରିବା ପାଇଁ, ନିର୍ମଳ କରିବା ପାଇଁ ଆମକୁ ସାହାଯ୍ୟ କରିବା ଆମେ ଯଦି ନୀତି ପଢ଼ିବା ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ନିର୍ଗୁଣ ବ୍ରହ୍ମର ପୂଜନ କରିବା ଯେ ଅତି କଠିନ, ତେଣୁ ନିର୍ଗୁଣ ପୂଜା ସର୍ବେ ସଗୁଣକୁ ପୂଜନ୍ତି ସର୍ବେ। ଇଷ୍ଟଙ୍କର
ଅତି ସରଳ ସହଜ ଭାବରେ ଲେଖା ହେଇଛି ଶ୍ରୀ ଗୁରୁ ଭାଗବତ। ଉପାୟ ଆମ ହାତରେ, ହେଲେ ଆମେ ଯଦି ନ ପଢ଼ିବା, ପଢ଼ିକି ଯଦି ତାକୁ ଚିନ୍ତନ ନ କରିବା, ତାକୁ ନ ଆଦରିବା, ତାହେଲେ କେମିତି ହେବ? ବର୍ଷା ହେଉଥିବ, ଯିଏ ବର୍ଷାତି ପିନ୍ଧିଥିବ ତାକୁ ବର୍ଷାର ପାଣି ଛୁଇଁବ ନାହିଁ, ଆଉ ଯିଏ ଏମିତି ଠିଆ ହେଇଥିବ ସିଏ ବର୍ଷାରେ ଭିଜିବ। ତ ଯିଏ ସାଇଙ୍କ କୃପାର ବର୍ଷାତିଟି ପିନ୍ଧି ଦେଇଛି ତାକୁ କ'ଣ ବର୍ଷା ପାଣି ଆଘାତ ଦେଇପାରିବ ନା ତା ପରେ ପରେ ଥଣ୍ଡା ଜ୍ୱର ଏସବୁକୁ ପାଛୋଟି ନେବା ପାଇଁ ବାଟ ଫିଟିଯିବ? ସେମିତି କୃପାଟିଏ ଆମେ ପାଇପାରିବା ଯଦି ତାଙ୍କ ପାଖରେ ଆମ ମନ ଲାଗିଥିବ। ଶ୍ରୀ ସାଇ ସଚ୍ଚରିତ।
ରାମଚନ୍ଦ୍ର ଦାଦା ପାଟିଲଙ୍କର ମୃତ୍ୟୁମୁଖରୁ ରକ୍ଷା। ଉପରୋକ୍ତ ଘଟଣାର କିଛି ଦିନ ପରେ ରାମଚନ୍ଦ୍ର ପାଟିଲ ରୋଗଗ୍ରସ୍ତ ହୋଇଗଲେ। ସମସ୍ତ ପ୍ରକାରର ଉପଚାର କରାଯିବା ସତ୍ତ୍ୱେ ତାଙ୍କର କଷ୍ଟ ବଢ଼ି ଚାଲିଥିଲା ଏବଂ ସେ ହତାଶ ହୋଇ ଜୀବନର ଅନ୍ତିମ କ୍ଷଣର ପ୍ରତୀକ୍ଷା କରି ରହିଥିଲେ। ଦିନେ ମଧ୍ୟରାତ୍ରି ସମୟରେ ବାବା ଅଚାନକ ପାଟିଲଙ୍କ ପାଖରେ ଉଭା ହେଲେ। ପାଟିଲ ବାବାଙ୍କର ଚରଣ ଧରି କହିଲେ, ମୁଁ ମୋ ଜୀବନର ସମସ୍ତ ଆଶା ତ୍ୟାଗ କରିଦେଇଛି। ଦୟାକରି ମୋତେ କହିଦିଅନ୍ତୁ ମୁଁ କେବେ ମୃତ୍ୟୁବରଣ କରିବି। କରୁଣା ଅବତାର ବାବା କହିଲେ, ଚିନ୍ତା କର ନାହିଁ, ତୁମର ହୁଣ୍ଡି ଅର୍ଥାତ୍ ମୃତ୍ୟୁର ଡାକରା ଫେରାଇ ନିଆଯାଇଛି ଏବଂ ତୁମେ ଶୀଘ୍ର ସୁସ୍ଥ ହୋଇଯିବ। ମୁଁ କେବଳ ତାତ୍ୟା ପାଇଁ ଚିନ୍ତାଗ୍ରସ୍ତ, କାରଣ 1918 ମସିହା ବିଜୟା ଦଶମୀ ଦିନ ତାହାର ମୃତ୍ୟୁ ହୋଇଯିବ। କିନ୍ତୁ ଏହି ଗୁପ୍ତ ଭେଦକୁ କାହା ଆଗରେ କହିବ ନାହିଁ, ବିଶେଷ କରି ତାତ୍ୟାକୁ କହିବ ନାହିଁ, ଅନ୍ୟଥା ସେ ବେଶୀ ଭୟଭୀତ ହୋଇଯିବ। ରାମଚନ୍ଦ୍ର କ୍ରମଶଃ ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲେ, କିନ୍ତୁ ତାତ୍ୟାଙ୍କ ପାଇଁ ତାଙ୍କର ଚିନ୍ତା ଲାଗି ରହିଲା। ସେ ଜାଣିଥିଲେ ଯେ ବାବାଙ୍କ ବଚନ କଦାପି ଅନ୍ୟଥା ହୁଏ ନାହିଁ ଏବଂ 2 ବର୍ଷ ପରେ ତାତାଙ୍କର ମୃତ୍ୟୁ ଅବସମ୍ଭାବୀ। ସେ ଏହି ରହସ୍ୟଟି ବାଲାସିମ୍ପିଙ୍କ ଛଡ଼ା ଆଉ କାହାକୁ କହିଲେ ନାହିଁ। କେବଳ ସେହି ଦୁଇ ଜଣ ତାତ୍ୟାଙ୍କ ଜୀବନ ପାଇଁ ଦୁଃଖୀ ହେଲେ। ରାମଚନ୍ଦ୍ର ରୋଗଶଯ୍ୟା ତ୍ୟାଗ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ଏବଂ ଚଳପ୍ରଚଳ କରିବାକୁ ଲାଗିଲେ। ସମୟ ଅତି ଶୀଘ୍ର ଗଡ଼ି ଚାଲିଲା ଏବଂ ସକ୍ 1840 ଅର୍ଥାତ୍ 1918 ମସିହାର ଭାଦ୍ରବ ସମାପ୍ତ ହୋଇ ଅଶ୍ୱିନ ମାସ ପ୍ରାରମ୍ଭରେ ବାବାଙ୍କର ବଚନ ଅନୁଯାୟୀ ତାତ୍ୟା ରୋଗଗ୍ରସ୍ତ ହୋଇ ଶଯ୍ୟାଶାୟୀ ହୋଇଗଲେ। ତାଙ୍କର ଶାରୀରିକ ସ୍ଥିତି ଅତି ଗମ୍ଭୀର ହୋଇଗଲା ଏବଂ ବାବାଙ୍କ ଦର୍ଶନ ପାଇଁ ଯିବା ମଧ୍ୟ ତାଙ୍କ ପକ୍ଷରେ ସମ୍ଭବପର ହେଲା ନାହିଁ। ଏଣେ ବାବା ମଧ୍ୟ ଜ୍ୱରରେ ପୀଡ଼ିତ ଥିଲେ। ତାତ୍ୟାଙ୍କ ସ୍ଥିତି ଦିନକୁ ଦିନ ଅଧିକ ଗମ୍ଭୀର ହେବାକୁ ଲାଗିଲା ଏବଂ ସେ ଶେଯରେ ଶୋଇ ରହି କେବଳ ବାବାଙ୍କ ସ୍ମରଣ କରୁଥିଲେ। ବାବାଙ୍କ ଦ୍ୱାରା ପୂର୍ବରୁ ସୂଚିତ ବିଜୟା ଦଶମୀ ପର୍ବ ମଧ୍ୟ ନିକଟ ହେବାକୁ ଲାଗିଲା। ରାମଚନ୍ଦ୍ର ପାଟିଲ ଏବଂ ବାଲାସିମ୍ପି ଅଧିକ ଶଙ୍କିତ ହୋଇଗଲେ। ତାତ୍ୟାଙ୍କର ଶରୀରର କମ୍ପନ ଏବଂ ଅବିରତ ଝାଳ ବାହାରିବା ଆଦି ଲକ୍ଷଣରୁ ତାଙ୍କର ମୃତ୍ୟୁ ଆସନ୍ନ ପ୍ରାୟ ବୋଲି ଜଣାଯାଉଥିଲା। ବିଜୟା ଦଶମୀ ଦିନ ତାତ୍ୟାଙ୍କର ନାଡ଼ୀର ଗତି ଅତ୍ୟନ୍ତ ଧୀର ହୋଇଗଲା, କିନ୍ତୁ ସେହି ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା। ତାତ୍ୟାଙ୍କର ପ୍ରାଣରକ୍ଷା ହୋଇଗଲା, ହେଲେ ବାବା ନିଜର ପାବନ ଶରୀର ତ୍ୟାଗ କଲେ। ସତେ ଯେପରି ବାବା ତାତ୍ୟାଙ୍କ ମୃତ୍ୟୁକ୍ଷଣକୁ ବଦଳାଇ ନିଜେ ଶରୀର ତ୍ୟାଗ କଲେ। ଲୋକେ କହିବାକୁ ଲାଗିଲେ ଯେ ବାବା ତାତ୍ୟାଙ୍କ ପାଇଁ ନିଜେ ଦେହ ତ୍ୟାଗ କଲେ। ଏଥିରୁ ଜଣାପଡ଼େ ଯେ ବାବା ତାତ୍ୟାଙ୍କ ନାମ ନେଇ 2 ବର୍ଷ ପୂର୍ବରୁ ନିଜ ମୃତ୍ୟୁର ହିଁ ସଂକେତ ଦେଇଥିଲେ। ବିଜୟା ଦଶମୀ ପରଦିନ ଅର୍ଥାତ୍ ଅକ୍ଟୋବର 16 ତାରିଖରେ ପ୍ରାତଃକାଳରେ ବାବା ଦାସଗଣଙ୍କୁ ସ୍ୱପ୍ନରେ ଉଭା ହୋଇ କହିଲେ, ମସଜିଦ୍ ଭୁଷୁଡ଼ି ପଡ଼ିଛି। ଶିରିଡ଼ିର ସମସ୍ତ ତେଲି ଏବଂ ସାହୁକାରମାନେ ମୋତେ କଷ୍ଟ ଦେଉଥିଲେ, ସେଥିପାଇଁ ମୁଁ ସେ ସ୍ଥାନ ଛାଡ଼ି ଦେଇଛି। ମୁଁ ତୁମକୁ ସୂଚିତ କରିବାକୁ ଆସିଛି ଯେ ଶୀଘ୍ର ଶିରିଡ଼ି ଯାଇ ସେଠାରେ ମୋ ଶରୀର ଉପରେ ଫୁଲ ଚଢ଼ାଅ। ଦାସଗଣୁ ମଧ୍ୟ ଶିରିଡ଼ିରୁ ବାବାଙ୍କର ମହାପ୍ରୟାଣ ସୂଚକ ଏକ ପତ୍ର ପାଇଲେ। ସେ ତୁରନ୍ତ ନିଜ ଶିଷ୍ୟମାନଙ୍କ ସହ ଶିରିଡ଼ି ଗଲେ ଏବଂ ବାବାଙ୍କ ସମାଧି ସମ୍ମୁଖରେ ଅଖଣ୍ଡ ନାମ କୀର୍ତ୍ତନ ଆରମ୍ଭ କରିଦେଲେ। ସେ ସ୍ୱୟଂ ଫୁଲମାଳ ଗୁନ୍ଥି ଈଶ୍ୱରଙ୍କ ନାମ ନେଇ ବାବାଙ୍କ ସମାଧିରେ ଚଢ଼ାଇଦେଲେ। ବାବାଙ୍କ ନାମରେ ଏକ ବିଶାଳ ଭୋଜିର ଆୟୋଜନ ମଧ୍ୟ କରାଗଲା। ଲକ୍ଷ୍ମୀବାଇଙ୍କୁ ଦାନ। ବିଜୟା ଦଶମୀ ହିନ୍ଦୁମାନଙ୍କ ପାଇଁ ଅତି ଶୁଭ ଦିନ ଅଟେ ଏବଂ ସୀମୋଲ୍ଲଙ୍ଘନ ପାଇଁ ବାବା ଏହି ଦିନଟିକୁ ବାଛିବା ଯଥାର୍ଥ ଅଟେ। ଏହାର କିଛି ଦିନ ପୂର୍ବରୁ ସେ ଶାରୀରିକ ଭାବରେ ପୀଡ଼ିତ ଥିଲେ, କିନ୍ତୁ ଅନ୍ତରରେ ସମ୍ପୂର୍ଣ୍ଣ ସଜାଗ ରହିଥିଲେ।
ଅନ୍ତିମ କ୍ଷଣ ପୂର୍ବରୁ ସେ ଆଉ କାହାର ସହାୟତା ନ ଲୋଡ଼ି ଉଠି ବସି ପଡ଼ିଲେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଜଣାପଡ଼ିଲେ। ଭକ୍ତଗଣ ଭାବିଲେ ହୁଏତ ସଙ୍କଟର କ୍ଷଣ ଅତିବାହିତ ହୋଇଗଲା ଏବଂ ବାବା ଶୀଘ୍ର ରୋଗମୁକ୍ତ ହୋଇଯିବେ। କିନ୍ତୁ ବାବା ନିଜର ଶରୀର ତ୍ୟାଗ କରିବାର ମୁହୂର୍ତ୍ତ ବିଷୟରେ ନିଶ୍ଚିତ ଥିଲେ। ଏଣୁ ଶରୀର ତ୍ୟାଗ କରିବା ପୂର୍ବରୁ ସେ ଲକ୍ଷ୍ମୀବାଇଙ୍କୁ କିଛି ଦାନ ଦେବାକୁ ଇଚ୍ଛା କରିଥିଲେ।
ଘଟିଥିବା ଘଟଣା ସବୁକୁ ତାଙ୍କର ଆଶୀର୍ବାଦରୁ ଗୁନ୍ଥା ହେଇଛି। ତା ଭିତରେ ମନକୁ ବଳ ମିଳିବ, ତା ଭିତରେ ତାଙ୍କର କୃପା ପାଇବା ପାଇଁ ଆମେ ନିଜକୁ ଯୋଗ୍ୟ କରିପାରିବା, ତା ଭିତରେ ଆମେ ଆଗକୁ ଯିବା ପାଇଁ ବାଟଟିଏ ଫିଟିପାରିବ, ଦିଗବାରେଣୀ ଆମକୁ ଦିଶିବ ଏ ସଂସାର ଜଳାର୍ଣ୍ଣବରେ। ଆମେ ଅନ୍ତର୍ମୁଖୀ ହେବା ପାଇଁ ଆମକୁ କିଏ ସାହାଯ୍ୟ କରିବ? ନିଜ ଭିତରେ କେତେ ଅଳିଆ ଆବର୍ଜନା ତା ତ ଆମକୁ ଦିଶେ ନାହିଁ, ବାହାରର କଥା ସବୁ ସିନା ଦିଶେ। ନିଜ ଭିତରେ ଯାହା ସବୁ ଦୋଷ ରହିଯାଇଛି, ଯାହା ସବୁ ଅପରିଚ୍ଛନ୍ନତା ଅଛି, ତାକୁ ଆମେ ପରିଷ୍କାର ନ କରିଦେଲେ କେମିତି ହେବ? ଶ୍ରୀ ସାଇ ଭଜନ।
आओ साई मेरे पास मेरे घर आओ, आओ साई मेरे पास मेरे घर आओ। करुणा के दरिया से कुछ बूंदे लाओ, कुछ बूंदे लाओ। आओ साई मेरे पास मेरे घर आओ, आओ साई मेरे पास मेरे घर आओ। छोटी छोटी मीठी बातें दिल में छिपाए, राह तेरी देख देख आंखें भर आए। छोटी छोटी मीठी बातें दिल में छिपाए, राह तेरी देख देख आंखें भर आए।
ଭଜନର ଅମୃତ ପାନ କଲା ଭିତରେ ମନରେ କେତେ ଆନନ୍ଦ ଭରି ଯାଇଥିବ। ସେଇ ଆନନ୍ଦକୁ ଆମେ ସାଉଁଟି ରଖିବା, ସେଇ ଆନନ୍ଦକୁ ବାଣ୍ଟିବାକୁ ଚେଷ୍ଟା କରିବା, ସେଇ ଆନନ୍ଦର ପଥର ଆମେ ଯାତ୍ରୀ ହେବା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।